ସଦର ବ୍ଲକ ଅନ୍ତର୍ଗତ କ୍ରିଦାସପୁର ପଞ୍ଚାୟତ 20 କାହାଣିଆଠାରୁ ଢାମେଣି ଦେଇ କ୍ରିଦାସପୁର ଓ ବାଲୁଗାଁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ଆଜି ଶିଳାନ୍ୟାସ ହୋଇଛି। ଗ୍ରାମ୍ୟ ନିର୍ମାଣ ବିଭାଗ ଆନୁକୂଲ୍ୟରେ ଏହି ରାସ୍ତା ନିର୍ମାଣ ହେବାକୁ ଥିବା ବେଳେ 6 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। 7 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି ସୂଚନା ମିଳିଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ସରପଞ୍ଚ ସଞ୍ଜୁବାଳା ବିଶ୍ୱାଳ, ସହକାରୀ ଯନ୍ତ୍ରୀ ସସ୍ମିତା ମୁଣ୍ଡୁରୀ, ଯନ୍ତ୍ରୀ ଅମିୟ ରଞ୍ଜନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ଡକ୍ଟର ସାହୁଙ୍କ ନେତୃତ୍ୱରେ 20 କାହାଣିଆଠାରୁ କ୍ରିଦାସପୁର ଅଭିମୁଖେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିବା ବେଳେ ପ୍ରଥମ ଥର ପାଇଁ 20ରୁ ଉର୍ଦ୍ଧ୍ୱ ମହିଳା ସ୍କୁଟି ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ଉପସ୍ଥିତ ଜନସମାଗମକୁ ବକ୍ତବ୍ୟ ପ୍ରଦାନ କରି କ୍ରିଦାସପୁର ପଞ୍ଚାୟତର ଉନ୍ନତି ଏବେ ଶିଖର ଛୁଇଁଥିବା କହିଥିଲେ। କ୍ରିଦାସପୁର ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ସରିଥିବା ବେଳେ ଏହି ମୁଖ୍ୟମନ୍ତ୍ରୀ ସଡ଼କ ପଞ୍ଚାୟତ ବିକାଶ କ୍ଷେତ୍ରରେ ବଳିଷ୍ଠ ମାଧ୍ୟମ ହେବ ବୋଲି କହିଥିଲେ। ଏହା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ କ୍ରିଦାସପୁର ଆଗୁଆ ବୋଲି ଆଜି ପରିଚୟ ଦେଇଛି। ପ୍ରଥମ ଥର ପାଇଁ ବାଇକ୍ ଶୋଭାଯାତ୍ରାରେ ମହିଳା ସାମିଲ ହୋଇ ଶିକ୍ଷା ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ କର୍ମୀ ସାମିଲ ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।